ପ୍ରଶାନ୍ତ କୁମାର ପ୍ରଧାନ, ଉପସଭାପତି, କଟକ ଜିଲ୍ଲା ବିଜେପି।
ଆପଣ କ'ଣ ପାଇଁ ଆଜି ଆସିଥିଲେ ନିଆଳି ବ୍ଲକ? କ'ଣ ଥିଲା ଅଭିଯୋଗ?
ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମନରେଗାରେ ଗୁହାଳ ଆବଣ୍ଟନ, ସ୍ୱଚ୍ଛ ଭାରତ ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଆବଣ୍ଟନ ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ ବିଭାଗରେ ହେଉଥିବା କାର୍ଯ୍ୟ ସମ୍ବନ୍ଧରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆସିଛୁ।
ଆପଣଙ୍କର ଯେଉଁ ସମସ୍ୟା କ'ଣ କ'ଣ ରହିଛି? ଆପଣ ଯେଉଁ ଲେଖିକିରି ଦେଲେ ଆଜି ବିଡ଼ିଓଙ୍କୁ କମ୍ପ୍ଲେନ୍ କଲେ, ସେଥିରେ କ'ଣ କ'ଣ ଅଛି? ସାତୋଟି ସମସ୍ୟା ଅଛି, କ'ଣ କ'ଣ ଦାବି ସମସ୍ୟା ରହିଛି?
ଦେଖନ୍ତୁ, ମନରେଗା ଯୋଜନାରେ ଯେଉଁ ଗୁହାଳ ଆବଣ୍ଟନ ପାଇଁ ବ୍ୟବସ୍ଥା ରହିଛି, ଯୋଗ୍ୟ ହିତାଧିକାରୀ ଚୟନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦେବାରେ ଯୋଗ୍ୟ ହିତାଧିକାରୀ ଚୟନ କରି ହିତାଧିକାରୀ ପ୍ରସ୍ତୁତ କରାଯାଉ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ହିତାଧିକାରୀ ଚୟନ ନ କରାଯାଇ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ହିତାଧିକାରୀ ଚୟନ କରାଯାଉ ଏବଂ ଏହାକୁ ତାଲିକା ପ୍ରସ୍ତୁତ ପରେ ଏହାକୁ ସାର୍ବଜନୀନ କରାଯାଉ ଏବଂ 15 ଦିନ ପାଇଁ ଆପତ୍ତି ଅଭିଯୋଗ ପାଇଁ ସମୟ ଦିଆଯାଉ। ତତ୍ସହିତ ମନରେଗା କାର୍ଯ୍ୟରେ ଏବଂ ଚତୁର୍ଦ୍ଦଶ ପଞ୍ଚଦଶ ଅର୍ଥ କମିଶନ ଅଧୀନରେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ବେଆଇନ ଭାବେ ନିର୍ମାଣ ହେଉଛି ଅନେକ କାର୍ଯ୍ୟ ନିଆଳି ବ୍ଲକର ସମସ୍ତ 23ଟି ପଞ୍ଚାୟତ ଏବଂ ଯେଉଁଠି ଜେଇମାନଙ୍କର ଭୂମିକା ଏବଂ ବିଭାଗୀୟ ଅଧିକାରୀମାନଙ୍କ ଭୂମିକା ସନ୍ଦେହଜନକ, ଯେଉଁଠି ଜବ୍ କାର୍ଡ଼ଧାରୀ ଶ୍ରମିକମାନଙ୍କ ବଦଳରେ ମେସିନ୍ ସାହାଯ୍ୟରେ ପୋଖରୀ ଖନନ ଏବଂ ରାସ୍ତା ନିର୍ମାଣ କରାଯାଉଛି। ଏହାର ସ୍ୱଚ୍ଛତା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ, ପ୍ରସ୍ତାବିତ ଉନ୍ନୟନମୂଳକ ପଞ୍ଚାୟତମାନଙ୍କରେ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରସ୍ତାବିତ କାର୍ଯ୍ୟସ୍ଥଳରେ କାର୍ଯ୍ୟ ପୂର୍ବରୁ 30 ଦିନ ପୂର୍ବରୁ ସୂଚନା ଫଳକ ଲଗାଯାଉ ଏବଂ କାମର ଦୀର୍ଘ ସ୍ଥାୟିତ୍ୱ ପାଇଁ କାମ ସରିବା ପରେ ଏହାର ମାନ ପରୀକ୍ଷା କରାଯାଉ ଏବଂ ଏଥିରେ ଯେଉଁ ଅନ୍ୟାୟ ଭାବେ ଯେଉଁ କାର୍ଯ୍ୟ କରାଯାଉଛି, ପୋଖରୀ ଖନନ, ରାସ୍ତା ନିର୍ମାଣ ଏବଂ ଖଳା ଯେଉଁ ନିର୍ମାଣ କରାଯାଇଛି କୋସଦା ପଞ୍ଚାୟତରେ, ଏଥିରେ ସମ୍ପୃକ୍ତି ଥିବା ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଉଛି।